ତୃତୀୟ ଦିନରେ ବି ପଥର ତଳୁ ଚାଲିଛି ଜୀବନ ଖୋଜା। ଯାଜପୁର ଧର୍ମଶାଳା ତହସିଲ ଅଧୀନ ଢଙ୍କାରୀ କଳାପଥର ଖାଦାନରେ ଅତଡ଼ା ଧସିବା ଘଟଣାରେ ତୃତୀୟ ଦିନରେ ବି ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଟିମ୍ର 40 ଜଣିଆ ଦଳ ସାମିଲ ହୋଇଛନ୍ତି। ଖାଦାନରେ ଧସିଥିବା ବଡ଼ ବଡ଼ ପଥର ଖଣ୍ଡକୁ ବିସ୍ଫୋରଣ କରାଯାଇ ସଫା କରାଯିବା ପରେ ଏକ ପ୍ରୋକ୍ଲିନ୍ ମେସିନ୍ର କିଛି ଅଂଶକୁ ଠାବ କରାଯାଇଛି। ତେବେ ପଥର ତଳେ ଚାପି ହୋଇ ରହିଥିବା ଶ୍ରମିକମାନଙ୍କର କୌଣସି ପତ୍ତା ମିଳିନାହିଁ। ଖାଦାନରେ ୱାଗନ ଡ୍ରିଲ୍ ସାହାଯ୍ୟରେ ଗୁରୁବାର ପଥର ଉତ୍ତୋଳନ ସମୟରେ ଏକ ବଡ଼ ଧରଣର ମାଟି ଅତଡ଼ା ଧସିଥିଲା। ଏହି ସମୟରେ କାର୍ଯ୍ୟରତ ଶ୍ରମିକ ପଥର ତଳେ ଚାପି ହୋଇ ରହିଥିଲେ। ପଥର ତଳୁ ଜଣେ ଶ୍ରମିକଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଏକାଧିକ ଶ୍ରମିକ ପଥର ତଳେ ଚାପି ହୋଇ ରହିଥିବା ସନ୍ଦେହ କରାଯାଇଥିଲା। ଗତ 2 ଦିନ ଧରି ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ତେବେ ଆଜି ସକାଳୁ ପୁଣି ପଥର ତଳୁ ଚାଲିଛି ଉଦ୍ଧାର କାର୍ଯ୍ୟ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଯାଜପୁରରୁ ଆମ ରିପୋର୍ଟର ଅବିନେଶ୍ୱର ଶତପଥୀ ଯୋଡ଼ି ହେଉଛନ୍ତି। ଅବିନେଶ୍ୱର, ଆଜି ତୃତୀୟ ଦିନରେ ପୁଣି ଆରମ୍ଭ ହୋଇଛି ଉଦ୍ଧାର କାର୍ଯ୍ୟ, ଅପଡେଟ୍ କ'ଣ ମିଳୁଛି?
ହଁ, ଦେଖନ୍ତୁ ଦୀପ୍ତି, ଆଜି ସକାଳୁ ହିଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯେଉଁଭଳି ଭାବରେ କହୁଥିଲେ ଯେ ଧର୍ମଶାଳା ତହସିଲ ଅନ୍ତର୍ଗତ ଡଙ୍କାରୀ କଳାପଥର ଖାଦାନରେ ଯୋଉ ଅଘଟଣ ଘଟିଥିଲା, ଆଜି ତୃତୀୟ ଦିନରେ ପହଞ୍ଚିଛି। ଏନଡିଆରଏଫ ଟିମ୍ର କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏବଂ ଯାହା ସୂଚନା ରହିଛି ଯେ ଏଇ ଘଟଣାରେ ଜଣେ ଶ୍ରମିକଙ୍କର ମୃତଦେହ ଠାବ ହୋଇଥିବା ବେଳେ ଅନ୍ୟ ଆଉ କେତେ ଜଣ ଶ୍ରମିକ ପଥର ତଳେ ଚାପି ହୋଇ ରହିଛନ୍ତି, ସେ ବାବଦରେ କୌଣସି ଏଯାବତ ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ସବୁଠାରୁ ବଡ ଖବର ହେଲା ଯେ ଯୋଉ ବଡ ବଡ ପଥର ଖଣ୍ଡ କାଲି ପଡିଥିଲା ଏବଂ ତାକୁ ବିସ୍ଫୋରକ ବ୍ଲାଷ୍ଟିଂ ଟିମ୍ର ସହାୟତା ନିଆଯାଇଥିଲା ଏବଂ ବ୍ଲାଷ୍ଟିଂ କରାଯିବା ପରେ ପଥର ଗୁଡ଼ିକୁ ମେସିନ ସାହାଯ୍ୟରେ ହଟାଯାଉଛି। ଏହି ସମୟରେ ହିଁ ଗୋଟେ ପ୍ରୋକ୍ଲିନ୍ ମେସିନର କିଛି ଅଂଶ, ତା ବର୍ନେଟ କିଛି ଅଂଶ ବର୍ତ୍ତମାନ ସାମ୍ନାକୁ ଆସିଛି ବା ଦେଖାଯାଉଛି ଏବଂ ବର୍ତ୍ତମାନ ତାକୁ ତିନି ଗୋଟି ମେସିନ ସାହାଯ୍ୟରେ ସେ ବଡ ବଡ ପଥର ଖଣ୍ଡକୁ ବର୍ତ୍ତମାନ ସେ ଜାଗାରୁ ହଟାଯାଉଛି। ଏବଂ ବିଶେଷ ଭାବରେ ଯେତେବେଳେ ମେସିନଟି ଦୃଶ୍ୟମାନ ହେଲାଣି, ନିହାତି ଭାବରେ ଏଠାରେ କହିପାରିବା ଯେତେବେଳେ ବ୍ଲାଷ୍ଟିଂ ହେଇଥିଲା, ୱାଗନ ବ୍ଲାଷ୍ଟିଂ ରହିଥିଲା, ପାହାଡର ଶୀର୍ଷ ଭାଗରେ ୱାଗନ ବ୍ଲାଷ୍ଟିଂରେ ଶ୍ରମିକମାନେ ନିୟୋଜିତ ଥିଲେ ଏବଂ ତଳେ ମେସିନ ରହିଥିଲା। ନିହାତି ଭାବରେ ଏଠାରେ ଆମେ କହିପାରିବା ଯେ ପଥର ତଳେ ଶ୍ରମିକ ଆଉ କିଛି ଥାଇପାରନ୍ତି, ଯାହା ସନ୍ଦେହ କରାଯାଉଛି। ଆଉ 2ରୁ 3 ଜଣ
ଇଏ ତ ସନ୍ଦେହ କରାଯାଉଛି, କିନ୍ତୁ ପ୍ରକୃତରେ ଯେଉଁ ସଂସ୍ଥା ଏଠି ଶ୍ରମିକମାନଙ୍କୁ ନିଯୁକ୍ତି ଦେଇଥିଲେ, କେତେ ଜଣ ଶ୍ରମିକଙ୍କୁ ନିଯୁକ୍ତି ଦେଇଥିଲେ, ସେ ନେଇ କିଛି ସୂଚନା ମିଳିପାରୁଛି କି?
ନିଶ୍ଚିତ ଭାବରେ ଆମେ ଯାହା ସୂଚନା ନେଉଥିଲେ, ଯେ ପ୍ରଶାସନ ପକ୍ଷରୁ ଯାହା ଆମ ପାଖରେ ହସ୍ତଗତ ହେଇଛି ସୂଚନା ଯେ ବ୍ଲାଷ୍ଟିଂ ଯେତେବେଳେ ୱାଗନ ବ୍ଲାଷ୍ଟିଂ କରାଯାଏ ପଥର ଖାଦାନରେ, ସେତେବେଳେ 5ରୁ 6 ଜଣ ଶ୍ରମିକ ନିୟୋଜିତ ରହିଥାନ୍ତି। କିନ୍ତୁ ଘଟଣା ଦିନ କେତେ ଜଣ ଶ୍ରମିକ ଥିଲେ ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ଜଣେ ମୃତକ ଶ୍ରମିକଙ୍କର ମୃତଦେହ ମିଳିଛି ଏବଂ ତାଙ୍କର ପରିଚୟ ମଧ୍ୟ ଯାହା ଆମ ପାଖରେ ସୂଚନା ରହିଛି, ସେ ନବରଙ୍ଗପୁର ଜିଲ୍ଲାର ଉମରକୋଟ ଅଞ୍ଚଳର ସେ ଶ୍ରମିକ, ବର୍ତ୍ତମାନ ତାଙ୍କର ପରିଚୟ ମିଳିଛି। କିନ୍ତୁ ପଥର ତଳେ ଆଉ କେତେ ଜଣ ଶ୍ରମିକ ଅଛନ୍ତି ସେ ବାବଦରେ କୌଣସି ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳୁନାହିଁ। ଯେହେତୁ ମେସିନର କିଛି ଅଂଶ ଦେଖାଗଲାଣି, ତେଣୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପ୍ରଶାସନ ପକ୍ଷରୁ ତ୍ୱରିତ ଉଦ୍ଧାର କାର୍ଯ୍ୟକୁ ତ୍ୱରିତ କରାଯାଉଛି।
ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟକୁ ତ୍ୱରିତ କରାଯାଇଛି ଏବଂ ତୃତୀୟ ଦିନରେ ବି ଚାଲିଛି ବର୍ତ୍ତମାନ ରେସ୍କ୍ୟୁ ଅପରେସନ। ଧନ୍ୟବାଦ ଆପଣଙ୍କୁ ଅବନୀଶ୍ୱର ଶତପଥୀ, ଯାଜପୁରରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।